ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି, ସଦର ବ୍ଲକ, ଢେଙ୍କାନାଳ। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଉଦ୍ଘାଟନ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥିମାନେ ବିଦ୍ୟାଳୟର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଅତିଥିମାନଙ୍କୁ ଫୁଲତୋଡ଼ା ଦିଆଯାଇ ଦୀପ ପ୍ରଜ୍ୱଳନ କରାଯାଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ, ଶ୍ରୀଯୁକ୍ତ ମାନସ କୁମାର ରାଉତ, ଶ୍ରୀଯୁକ୍ତ ଭଗବାନ ବେହେରା, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଯୋଗ ଦେଇଥିଲେ ଓ ବିଭିନ୍ନ ସାଂସ୍କୃତିକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ସାର୍, ସମ୍ମାନିତ ଅତିଥି ଭାବେ ଆମର ସଦର ବ୍ଲକର ବିଡିଓ ସାର୍ ଏବଂ ଡିଏଲ୍ର ପ୍ରିନ୍ସିପାଲ ସାର୍ ମାନସ ସାର୍ ଏବଂ ଉପସ୍ଥିତ ଥିବା ବ୍ଲକର ବିଭିନ୍ନ କ୍ଲଷ୍ଟର ଆସିଥିବା ସମସ୍ତ ଗାଇଡ ଟିଚର୍ସ ମାନେ, ସିଆରସିସି ବୃନ୍ଦ ଏବଂ ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ହେଉଛି, ସେଥିରେ ବିଚାରକ ମଣ୍ଡଳୀରେ ଆସିଥିବା ବିଭିନ୍ନ ରିଟାୟାର୍ଡ ଟିଚର୍ସ ମାନଙ୍କୁ ଏବଂ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି ଆଜିର ଏହି ସ୍ପେଶାଲ ଡେରେ, ଶିଶୁ ମହୋତ୍ସବ ସୁରଭି। ଏ ସୁରଭି କଥା ମନେ ପଡ଼ିଲା ମାନେ ତ ପିଲାମାନଙ୍କ ମନରେ ଗୋଟେ ନୂତନ ଶିହରଣ ସୃଷ୍ଟି ହୋଇଯାଏ। ଏ ସ୍ୱାଭାବିକ କଥା। ଶିଶୁ ସୁଲଭ ଗୁଣର ସବୁଯାକ ଆମେ ଉଦ୍ଭାସିତ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକାୟିତ ପ୍ରତିଭା ଅଛି, ସେ ଗୁଣାବଳୀ ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବା, ତାହା ହେଉଛି ଏ ଶିଶୁ ପ୍ରତିଭା ସୁରଭି ଗୋଟେ।
ପ୍ରତିବର୍ଷ ଶିଶୁ ଦିବସରେ ହାଇସ୍କୁଲ, ଗୋଟେ ହାଇସ୍କୁଲ ଆମ ପଞ୍ଚାୟତ କି ବ୍ଲକ ଯେଉଁ ଥିବ, ସେଇଠି ଏଇ ଟାଇପ୍ର ପ୍ରୋଗ୍ରାମ କରାଯାଏ। ଆମେ ସବୁ ଡିଫରେଣ୍ଟ ସ୍କୁଲରୁ ଯାଇ ସେଠି ପାର୍ଟିସିପେଟ୍ କରୁ। କିନ୍ତୁ କାଳକ୍ରମେ ସରକାର ଯେଉଁ ପ୍ରୋଗ୍ରାମ ସୁରଭି କରିଛନ୍ତି, ସ୍ପେଶାଲ ପ୍ରୋଗ୍ରାମ, ପିଲାମାନଙ୍କର ଯେଉଁ ଇନେଟ୍ ଟ୍ୟାଲେଣ୍ଟ ଅଛି ତାର କେମିତି ପରିପ୍ରକାଶ ହେଇପାରିବ। ଆମର ଗତ 2 ବର୍ଷ ଧରି କୋଭିଡ ପାଇଁ ବନ୍ଦ ଥିଲା ସବୁ କାର୍ଯ୍ୟକ୍ରମ। ପିଲାମାନେ ସବୁ ଘରେ ରହି ଅନଲାଇନ୍ ପାଠ ପଢ଼ୁଥିଲେ। ଭଗବାନଙ୍କ ଇଚ୍ଛାରୁ କୋଭିଡ ଆଜି ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି ଆମ ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ଜିଲ୍ଲା ହେଉଛି କୋଭିଡ ଫ୍ରି ବର୍ତ୍ତମାନ ଅଫିସିଆଲି। ତା ଦ୍ୱାରା ଆମେ ଆଟଲିଷ୍ଟ ବିଦ୍ୟାଳୟରେ ରହିପାରୁଛେ ଏବଂ
ସମ୍ମାନିତ ଶ୍ରୀଯୁକ୍ତ ମହେଶ କୁମାର ସାହୁ ମହୋଦୟ, ଉପସ୍ଥିତ ସମ୍ମାନିତ ଅତିଥି ଢେଙ୍କାନାଳର ବିଡ଼ିଓ ସାର୍, ଆଜିର ସଭାର ସଭାପତି, ଆମ ଢେଙ୍କାନାଳ ସଦର ବ୍ଲକର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ସମ୍ମାନସ୍ପଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ସାର୍, ଉପସ୍ଥିତ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ସମସ୍ତ ସିଆରସିସି ବନ୍ଧୁଗଣ, ଗାଇଡ ଟିଚର, ଅଭିଭାବକ ଅଭିଭାବିକା, ଉପସ୍ଥିତ ଇଲେକ୍ଟ୍ରୋନିକ ଓ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ଉପସ୍ଥିତ ସମ୍ମାନିତ ବ୍ୟକ୍ତିବିଶେଷ ଏବଂ ଆଜିର କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଏ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ମୁଁ କହି
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ।